ମଣିପୁର ହିଂସାକୁ ନେଇ ବର୍ଷିଲେ ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ଅମିତ ଶାହାଙ୍କୁ ଖେଳ ମନ୍ତ୍ରାଳୟକୁ ପଠାଅ। ଦେଢ଼ ମାସ ହେଲା ଜଳୁଛି ଉତ୍ତର ପୂର୍ବ ରାଜ୍ୟ ମଣିପୁର। ମଣିପୁର ହିଂସାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ। ଟ୍ୱିଟ୍ କରି ବରିଷ୍ଠ ବିଜେପି ନେତା ଲେଖିଛନ୍ତି ଯେ ଅମିତ ଶାହାଙ୍କୁ ଖେଳ ମନ୍ତ୍ରାଳୟ ଦିଆଯାଉ। ତେବେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ପରସ୍ପରକୁ ସମାଲୋଚନା କରିବାରେ ଲାଗିଛନ୍ତି। ଏଭଳି ସମୟରେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଅମିତ ଶାହାଙ୍କୁ ଟାର୍ଗେଟ ନେଇ ଚର୍ଚ୍ଚା ଜୋର ଧରିଛି। ଦେଢ଼ ମାସ ହେଲା ଜଳୁଛି ଉତ୍ତର ପୂର୍ବ ରାଜ୍ୟ ମଣିପୁର। ଦୁଇ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ଅନେକ ଜୀବନ ନେଲାଣି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ସେ ଶନିବାର ଟ୍ୱିଟ୍ କରି ମଣିପୁରରେ କେନ୍ଦ୍ରୀୟ ଶାସନ ଲାଗୁ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଖେଳ ମନ୍ତ୍ରାଳୟକୁ ପଠାଇଦେବା କଥା ଲେଖିଛନ୍ତି। ସୁବ୍ରମଣ୍ୟମ ଟ୍ୱିଟ୍ କରି ଲେଖିଛନ୍ତି, ଏବେ ସମୟ ଆସିଯାଇଛି ବିଜେପିର ମଣିପୁର ସରକାରକୁ ବରଖାସ୍ତ କରିବାର ଏବଂ ସମ୍ବିଧାନର ଅନୁଚ୍ଛେଦ 356 ଅନୁସାରେ କେନ୍ଦ୍ରୀୟ ଶାସନ ଲାଗୁ କରିବାର। ଅମିତ ଶାହାଙ୍କୁ ଖେଳ ମନ୍ତ୍ରାଳୟ ପଠାଇ ଦିଆଯାଉ। ମଣିପୁରର ମୈତି ଓ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକୁ ନେଇ ଦେଢ଼ ମାସ ହେଲା ମଣିପୁର ଜଳୁଛି। ହିଂସାର ପ୍ରାୟ ମାସକ ପରେ ଖୋଦ୍ ଅମିତ ଶାହା ମଣିପୁର ଯାଇ ସେଠାରେ 3 ଦିନ ରହି ସ୍ଥିତି ପରଖି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ହିଂସା ଉତ୍ତେଜନା ଏବେ ଯାଏଁ ନିୟନ୍ତ୍ରଣକୁ ଆସିନାହିଁ। ଏବେ ବି ରାଜ୍ୟର 11 ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। କହିବାକୁ ଗଲେ ମଣିପୁରବାସୀ ଏବେ ପୂର୍ବ ଜାମ୍ମୁ କାଶ୍ମୀର ଭଳି ବନ୍ଦୀ ହୋଇଅଛନ୍ତି। ମଣିପୁର ହିଂସାକୁ ନେଇ ବିରୋଧୀ କେନ୍ଦ୍ରର ମୋଦି ସରକାରଙ୍କୁ ଘେରୁଥିବା ବେଳେ ଏବେ ଖୋଦ୍ ବରିଷ୍ଠ ବିଜେପି ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସମାଲୋଚନା କରିଛନ୍ତି, ଯାହାକି ବିଜେପି ସହ ଅମିତ ଶାହାଙ୍କୁ ଅଡୁଆରେ ପକାଇଛି। Bureau report, rising Odisha.